ଆରମ୍ଭ ହୋଇଗଲାଣି। ଆଉ ବିଶେଷ ସମୟ ଆମେ ନେବୁନି। ଧାରାବାହିକ କାର୍ଯ୍ୟକ୍ରମକୁ ଶେଷ ପର୍ଯ୍ୟାୟରେ ନମ୍ର ନିବେଦନ କରିବି ବେଣୁଧର ସାହୁ ମହୋଦୟଙ୍କୁ, ଶେଷ ଅର୍ଘ୍ୟ ବାଢ଼ିବେ। ତା ପୂର୍ବରୁ ଏକ ସୂଚନା।
ଆସିଛି ସେ ଦୌଡ଼ି ଦୌଡ଼ି ଟାଣୁଛି, କିନ୍ତୁ ଜମ ମୁଁ ଯେତେବେଳେ ମୃତ୍ୟୁ ହେଇଯିବି, ମୋତେ ଯମ ମହାରାଜା ଦୌଡ଼େଇ ନପାରେ, ଏଇଆ ପ୍ରାର୍ଥନା କରିଛନ୍ତି ଜଗନ୍ନାଥ। ତେଣୁ ଆଉ କିଛି ସଂଖ୍ୟାରେ ବଳରାମ ସାରେ ଏଇ ରଥ ରହିବ। ମୁଁ ବଳରାମ ସାରେ କାହିଁକି ରଥ ହୁଏ ବ୍ରାହ୍ମଣୀ, ତେଣୁ ମୁଁ ବାସନ ଯମନ, ସେଥିପାଇଁ ହିନ୍ଦୁ ମୋ ଠାରୁ ପାଣି।
ଭକ୍ତବନ୍ଧୁ, 2025 ମସିହାରେ ପବିତ୍ର ବାହୁଡ଼ା ଯାତ୍ରାର ଏ ଧାରାବିବରଣୀ କାର୍ଯ୍ୟକ୍ରମକୁ ଆମେ ଏଇଠି ସମାପନ କରୁଛୁ। ସମସ୍ତଙ୍କୁ ଜିଲ୍ଲା ସୂଚନା ବିଭାଗ ତରଫରୁ ଅଜସ୍ର ଅଜସ୍ର ଅଭିନନ୍ଦନ, ଶୁଭେଚ୍ଛା। ଆମର ନମ୍ର ନିବେଦନକୁ ରକ୍ଷା କରି ଆପଣମାନେ ପବିତ୍ର ଘୋଷଯାତ୍ରା ବାହୁଡ଼ା ଯାତ୍ରାରେ ଧରୁଛୁ। ନିଜର ଜିନିଷକୁ ସୁରକ୍ଷିତ କରି ରଖନ୍ତୁ। ନିଜର ମନି ପର୍ସ, ମୋବାଇଲ, ଯାହାଙ୍କ ସହିତ ଆସୁଛନ୍ତି ସମସ୍ତଙ୍କୁ ସୁରକ୍ଷିତ ଭାବରେ ରଖନ୍ତୁ। କୌଣସି ପ୍ରକାର ବିପଦ ଅଘଟଣ ନ ଘଟୁ, ସେତିକି ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ। ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ପାଗର ପ୍ରତିକୂଳ ପରିସ୍ଥିତିକୁ ଖାତିର ନ କରି, ଭ୍ରୂକ୍ଷେପ ନ କରି ଆଜି ଲକ୍ଷାଧିକ ଭକ୍ତଙ୍କର ଜନସମାଗମ ହୋଇଛି ପବିତ୍ର ବଡ଼ଦାଣ୍ଡରେ। ଏ ପବିତ୍ର ସ୍ଥାନରେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ।
ରଥ ଉପରେ ପ୍ରଭୁଙ୍କର ଓଡ଼ିଆ ଧୂପ ବର୍ତ୍ତମାନ ଲାଗି ହେଉଛି। ଅଳ୍ପ ସମୟ ପରେ ଆମେମାନେ ରଥକୁ।